କାଇଁ ହଇବ ନଟିଆ ବାବୁ?
ଖାଲି ଘୁମଉ।
ତମକୁ କାଇଁ ଏତେ ନିଦ ମାଡୁଛି?
ତା ଆଖିଟା ଦେଖୁନ, ପୁରା ଘୁମେଇ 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 ଆସୁଛି।
ଟିକି ପରେ ଆଗ ମିଠା ଉପରେ ନଜର।
ଇଏ ତ 99 ରାଣୀର ରାଜା, ମୁଁ 99 ରାଣୀ ରାଜା।
ତ ଆଜି ସାଙ୍ଗମାନେ ଏଇଠି ଥିଲା ପ୍ରୋଗ୍ରାମ।
ଧନ୍ୟବାଦ। ପରେ ପରେ ଅନୁରୋଧ କରିବି ବିଭୂତି ମିଶ୍ର ମହୋଦୟଙ୍କୁ, ଯିଏ ଆମର ଶବ୍ଦ ବ୍ୟବସ୍ଥାର ମୁଖ୍ୟ। ବହିର ମଲାଟ ସିଏ। ନିଶ୍ଚିତ ଭାବରେ ବହିର କୁହାଯାଏ ସବୁ ଶିରତାକ ବେକରେ ଲୋଚା।
ଭାଇଙ୍କର ଭିଡ଼ିଓ ଦେଖିବ ହେଲା, ଭଲ ସାଉଣ୍ଡ ନେଇକି ଦେଖିବ ଥରେ। ଆଉ ଏଇ ସାଉଣ୍ଡ ନେବ ନା ଆଉ କେଉଁଠିକି ଯିବାକୁ ବି ଆଉ ଇଚ୍ଛା ହେବନି ତମର, ହେଲା।
ମୋର ଦାଢି ଉଠିନି ନା ତା ଦାଢି ଉଠିନି?
ସୁନୀଲ ଭାଇର ଦାଢ଼ି ଉଠିନି, ଏ ସରି, ନଟିଆ ଭାଇର ଦାଢ଼ି ଉଠିନି। ମୋ ସାଙ୍ଗେ ବାରିଆଡ଼କୁ ଏକୁଟିଆ ଏକୁଟିଆ ଦୌଡ଼ୁଛି। ତାକୁ ଭାଇ ଚପଲ ପିନ୍ଧିବା କଥା କହିଲେ ପିନ୍ଧୁ ନାହିଁ, ବୁଝିଲୁ? ରୁନିଆର ବଡ଼ ବଡ଼ ଚପଲ ପିନ୍ଧିକି ଯାଉଛି। କ'ଣ କହିବ ତାକୁ କହୁନ?
ବଡ଼ ଚପଲ ପିନ୍ଧୁଛ?
ଆଜି କ'ଣ ହାତରେ ପାଣି ପିଆଉଛି?
ସୁନା ପୁଅ ମୋର, ଧୀରେ ଧୀରେ ପିଅ।
ପାଣି ପିଇଦେଲେ ସାଙ୍ଗମାନେ ଗୁଡ୍ ବୟ କହିବେ, କହିବେ ଗୁଡ୍ ବୟ ଆୟୁଷ ଆମର ଗୁଡ୍ ବୟ। ଦେଖୁନ, ଅଧା ପିଉଛି, ଅଧା ଗଲା। ଏଇ ଗୁଡ୍ ବୟ ଦେଖ ବା, ତାକୁ ଅଧା ଦେଇଦେଲୁ, ଅଧା ଫୋପାଡ଼ିଲା, ଅଧା ପିଇଲା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି ସେଇ 10:30। ତ ଏବେ ଜଷ୍ଟ ଶୋଇକି ଉଠା ହେଲା। ତ ଚାଲି ବର୍ତ୍ତମାନ ଟିକେ କ'ଣ ଟିକେ ଖାଇବା ପିଇବା କରିବି ହାଲକା ଫୁଲକା, ଆଉ ଯିବା। ଆଜି ଗୋଟେ ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ହେଲା। ସାଉଣ୍ଡ ମାନେ ଡିଜେ ପ୍ରୋଗ୍ରାମ୍ ନୁହଁ, ଭଜନ ସାଉଣ୍ଡ ପ୍ରୋଗ୍ରାମ୍। ଦେଖନ୍ତୁ, ଜାଣିପାରିବେ। ଆଉ ସୁନୀଲ ଭାଇ, ଛୋଟୁ ଭାଇ, ଟିକି ପୁଅ ସମସ୍ତେ ଆସିବେ, ହେଲା। ଟିକେ ତୁମ ସାଙ୍ଗମାନଙ୍କୁ ହରିବୋଲ ପକେଇଦେଲ ଆଉ ନମ ନମ ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ଟିଭି ଲଗେଇବା ହେଇଗଲାଣି କାର୍ଟୁନ୍ ଦେଖିବ ବୋଲି। କ'ଣ ଆଉ କହିବରେ ଭାଇ ଆକୁ? ସେପଟେ ଦେଖିଲେ ପାଣି ଅଧା ଢାଳିକି ଆସିଲା, ଏପଟେ ଖାଇବାର ନାଁ ଗନ୍ଧ ଧରୁନି, ଆସିକି ଟିଭି ଦେଖା ଆରମ୍ଭ ହେଇଗଲାଣି। ଆଜି ସକାଳୁ ସକାଳୁ ଗୋଟେ ବୋବାଲିଆ ଜଳଖିଆ ପଳେଇ ଆସିଲା, ମାନେ ମୋର ଏଇଟା ପୁରା ପସନ୍ଦ। ଚିତଉ ପିଠା ଟିକେ ଅଛି, ହେଲା, ମାନେ କାଲି ରାତିରେ ହେଇଥିଲା, ଆଉ ତା ସହିତ ଚାହା ଅଛି, ହେଲା। ଆପଣମାନଙ୍କୁ କେଉଁମାନଙ୍କୁ ପସନ୍ଦ ଟିକେ କମେଣ୍ଟ କରି ଜଣାଇବେ। ଆଉ ମାନେ ରାତିର ପିଠା ଥିବ ଆଉ ସକାଳୁ ଟିକେ ଗରମା ଗରମ ଚାହା ହେଇକି ତା ସହିତ ଖିଆ ହେବ। ପୁରା ଚାହାରେ ପୁରା ଭଲ ଲାଗି ବୁଡ଼େଇକି। ତ ଫାଇନାଲି ଖାଇବା ପିଇବା ଶେଷ। ତ ଖାଇ ପିଇକି ଆସିଲା ବେଳକୁ ଭାଇମାନେ ଆମର ଆସି ପହଞ୍ଚନ୍ତି। ଗୋଟେ 400 ସେଟଅପ୍ଟା ବୁକିଂ କଲେ ଗଣେଶ ପୂଜା ପାଇଁ, ହେଲା। ଆଉ ଭାଇମାନେ ଆମର ଭିଡ଼ିଓ ସବୁବେଳେ ଦେଖନ୍ତି, ଯାହା ହଉ ଭଲ ଲାଗିଲା, ଆସିଛନ୍ତି ଏତେ ଦୂରରୁ। ଆଉ ହଁ, ଲୋକେସନଟା ଜାଗା ଉପରେ ସେୟାର କରାହବ, ଡାଇରେକ୍ଟ ଗଣେଶ ପୂଜାକୁ ଲୋକେସନଟା ସେୟାର କରାହବ ନା କ'ଣ ଭାଇମାନେ?
ହଁ।
ଆଉ ଭିଡ଼ିଓ ସବୁ ଦେଖ।
ହଁ, ଦେଖ। ଭାଇଙ୍କର ଭିଡ଼ିଓ ଦେଖିବ ହେଲା, ଭଲ ସାଉଣ୍ଡ ନେଇକି ଦେଖିବ ଥରେ। ଆଉ ଏଇ ସାଉଣ୍ଡ ନେବ ନା ଆଉ କେଉଁଠିକି ଯିବାକୁ ବି ଆଉ ଇଚ୍ଛା ହେବନି ତମର, ହେଲା।
ଯାହା ଭାଇମାନଙ୍କର ବୁକିଂ ପୁରା ସରିଯାଇଛି, ପ୍ରୋସେସିଂ ଯାହା ବି ଥିଲା ସରିଯାଇଛି। ଆଉ ଭାଇମାନେ ଏବେ ଚାଲିଲେ ଘରକୁ, କାହିଁକିନା ବର୍ଷା ବି ଉଠେଇକି ଆସିଲାଣି। ଆଉ ଆମେ ବି ବାହାରି ଯିବୁ ଏବେ ଭଜନ ପ୍ରୋଗ୍ରାମ୍। ଭାଇମାନେ ଚାଲିଲେ ତାଙ୍କ ଘରକୁ। ଆଉ ରହିଲି ଭାଇ। ନଟିଆ ଭାଇଙ୍କର ଏଣ୍ଟ୍ରିଟା ହେଲା। ଆଉ କ'ଣ ନଟିଆ ଭାଇ, ତମ ପାଇଁ ତ ଆଡ଼େ ଖାଇବା ପିଇବା ହେଇଛି, ଆଉ ତମେ କ'ଣ କହୁଛ ମୁଁ ଘରେ ଖାଇକି ଯିବି?
ହାଣ୍ଡି କୁଣ୍ଡେଇ ରୋଷେଇ କରି ଖାଇକି ଏକାଥରେ ଆଇଥାନ୍ତେ।
ହାଣ୍ଡି କୁଣ୍ଡେଇ କାଲି ଯେଉଁ ଭୋଜି ହେଇଥିଲା ସେଗୁଡ଼ାକ ଦୁର୍ଭାଗ୍ୟବଶତଃ ଭୋଜି ଭିଡ଼ିଓଟା ସୁଟ୍ କରିହେଲାନି, କାହିଁକିନା ବର୍ଷା ନାଦିଲା ଅଲଗା ପ୍ରକାର। ଆମେ ଭାବିଥିଲୁ ସୁଟ୍ କରି ଦେଖେଇବୁ ବୋଲି, ନା କି? ଆଉ ତାପରେ ବି ଫୋନ୍ରେ ବି ଚାର୍ଜ ସରିଗଲା, ସବୁ ପ୍ରକାର ଅସୁବିଧା ହେଇକି ଭୋଜି ବ୍ଲଗ୍ଟା ଆସିପାରିଲାନି। ଆଉ ଆସିବ ଆଉ।
ଅନେଇ ହେଲାନି କୁଆଡ଼େ କାହାକୁ, ଆଉ ଭୋଜି ଭିଡ଼ିଓ ବ୍ଲଗ।
ଆଉ କୋଉ ଗୋଟେ ଫାଙ୍କା ଦେଇକି କରିଦେବା। ଆଉ ସାଙ୍ଗମାନଙ୍କ ରିକ୍ୱେଷ୍ଟ ଥିଲା। ଆଉ ହାଣ୍ଡି କୁଣ୍ଡେଇ ଦଉନ, ମୁଁ ନେଇଯାଉଛି, ଦିଅ।
କୋଉଠି ରଖିବା?
ଚାଲ ସମସ୍ତେ ଗାଡ଼ିରେ ଲୋଡ଼ ଦେଇଦେବା। ଛୋଟୁ କୁଆଡ଼େ ଗଲା?
ଆସିବାକୁ ନାହିଁ।
ଆଉ ଆସୁ, ଲୋଡ଼ ଦେଇଦେଇ ଖାଇବା। ଆଉ କ'ଣ ଶୁଣିଲେ ଏଇ ଛୋଟୁ ଭାଇ କ'ଣ ଆଜି ଏତେ ଲେଟ୍, ତାକୁ ଟିକେ କହିବ ଟିକେ।
ଆରେ ଦଶା ଆଜି ଆଇଲା ବା।
ଆରେ ଇଏ କ'ଣ ତା ଆଗରୁ ଉଠି ସାରିଲାଣି ଗାଡ଼ି ଆଣୁ ଆଣୁ? ଆଜି 12:30 କହିକି 1 ବାଜିଗଲା। କ'ଣ ଶୁଣିଲେ, ଏଗୁଡ଼ା କ'ଣ କାମ?
କଣ ନୂଆ ବାହାରିଲା ଭଳିଆ ଦେଖାଯାଉଛି, ଗୋଟେ ରଙ୍ଗିନୀ ଫଙ୍ଗିନୀ ମାରି ଚିକ୍ ଚିକ୍, ରଙ୍ଗିନୀ ଫଙ୍ଗିନୀ ମାରି ଚିକ୍ ଚିକ୍ ପୁରା। ଆଜି କୋଉଠି ଅଛି ପ୍ରୋଗ୍ରାମ ଜାଣିଛ ନା ନାଇଁ?
ଆଜି ଭୁବନେଶ୍ୱର କେଉଁ ଜାଗାରେ ଅଛି ମୁଁ ବି କନଫର୍ମ ନୁହଁ, ଜାଗା ପରେ ପହଞ୍ଚିଲେ ଜଣେଇବା। ଆଉ
ପଳେଇ ଆସିବି ଛାଡ଼ି। ହାଫ୍ ପ୍ୟାଣ୍ଟ ପିନ୍ଧି କାଇଁ ଆଇଲେ? ହାଫ୍ ପ୍ୟାଣ୍ଟ ପିନ୍ଧି କାଇଁ ଆଇଲେ?
ଭିତରେ ଆଡ଼ଭାନ୍ସ ନେଇକି ଆଇଛନ୍ତି।
ଭିତରେ ଆଡଭାନ୍ସ ଅଛି ଆଉ।
ହଉ, ଲେଟ୍ କାଇଁ କଲ? ଆଣ ଜିନିଷ ଲୋଡ଼ କରିବା, ବାହାରି ଯିବା, ଲେଟ୍ ବି ହେଇଗଲାଣି। ଏ ନଟିଆ ଭାଇ, ଆଜି କ'ଣ ଛୋଟୁ ଭାଇର ବଳ ପାଉନି ବୋଧେ?
ନା, ସେ ହାଲିଆ ହେଇଯାଇଛି, ପାଣି ନେଇ ମୋର ଆଉ ପାଉନି ପାୱାର।
ତାହେଲେ ଆଜି ଟିକି ପୁଅ ଏକା ଲଢ଼ୁଛି?
ହଁ, ମରଦ ପୁଅ ଲଢିବ ଏକା, ମରଦ ପୁଅ ଲଢିବ ଏକା।
ଲୋଡ଼ ଲାଡ଼ ତ ସଇଲା, ଚାଲ ଫଟାଫଟ ସେ ଖାଇକି ବାହାରି ଯିବା ନା କ'ଣ? ଲେଟ୍ ବି ହେଇଗଲାଣି, 2ଟା ପାଖାପାଖି। ବାସ୍ ବାସ୍, ଥାଉ। ଶୁଣିଲେ, ପୋଟଳ ତରକାରୀ ଚଳିବ ତ?
ପୋଟଳ ଚାଲିଛି, ବର୍ଷା ଦିନ ଖାଲି ପୋଟଳ।
ଆଉ କ'ଣ ଆସିବ? ଆଳୁ କଲରା ଭଜା ରେଡ଼ି ରେଡ଼ି।
ମୋତେ ପସନ୍ଦ। ଆଉ ଖାଲି ଏମିତି ଗରମ ଗରମ ଆଳୁ କଲରା ଭଜା ହବ, ଆକୁ ପଖାଳ ଭାତ ନା ଶୁଣିଲି ରେଡ଼ି ନା? ଆଉ ଟିକେ ଲଙ୍କା, ଟିକେ ଲୁଣ, ଟିକେ ପିଆଜ ଟିକେ। ଆଉ ଟିକି ପୁଅ କ'ଣ ଲାଞ୍ଜ କରୁଛି, ଲାଞ୍ଜ କରୁଛି।
ଲାଜ କରୁଛ, ଲାଜ କର ନା,
ତ ଏବେ ବାହାରିଲୁ ପ୍ରୋଗ୍ରାମରେ ହେଲା। ଆଉ ଛୋଟ ଭାଇ ଆମର ଫଟୋ ଫଟିକି ପୁରା ରେଡ଼ି କରିସାରିଲାଣି, ପୋଛା ପୋଛି କରିକି ବାହାରି ଯିବା। ଆଉ ଟିକି ପୁଅର ଆଉ କାକାଙ୍କର ବାଇକ୍ରେ ଯିବେ। ଆମେ ସୁନୀଲ ଭାଇ ଆଉ ମୁଁ ଆଉ ଛୋଟ ଭାଇ ଯିବୁ ଫଟୋ ଫଟିରେ, ଆଉ ଯିବୁ ଫଟୋ ଫଟିରେ। ଆଉ
ରେଡ଼ି ଫଟୋ ଫଟି, ଯୁଆଡ଼େ ଯାଉଛ ଅଟୋ ଅଟି। ଆଉ
କ'ଣ ଟିକି ପୁଅ ଆମର ଏମିତି ଖାଲି ଲାଜ ହୁଅନ୍ତି? କ'ଣ ଖାଇଲା ବେଳେ ଲାଜ କରୁଥିଲେ?
ଲାଜ କାହିଁ ଏମିତି ବାପା କରୁଛ?
ଗୋଟେ ଗୀତଟା ବୋଲୁଥିଲେ ସେତେବେଳେ।
ମୋନାଲିସା କାଇଁ ଛାଡ଼ି ଚାଲିଗଲ ମତେ, ଟିକିଏ ହସେଇଲ, ଟିକିଏ କନ୍ଦେଇଲ, ଓ କାଇଁ ଛାଡ଼ି ଚାଲିଗଲ ମତେ। ଟିକେ କ'ଣ କାନ୍ଦିଲନି ନା କ'ଣ? ଆଖିରେ କ'ଣ ଲୁହ ବାହାରିଛି ତମର? ଆଉ।
ଟିକି ପୁଅ, କାକାଙ୍କର ତମର ଆସ, ଆମେ ଚାଲିଲୁ ଆଗରେ। ହାଁ।
ହେଲମେଟ ମାରିକି ଆସିବ, ହେଲମେଟ ଖସେଇବ, ତାପରେ କଥାବାର୍ତ୍ତା।
ଆରେ ରୁହ ରୁହ, ମତେ କ'ଣ ଛାଡ଼ି ଦେଇ ପଳେଇବ ନା କ'ଣ? ତ ପୁଣି ଆଜି ଫଟୋ ଫଟିରେ ବସିକି ଭୁବନେଶ୍ୱର ଯାତାୟାତ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ପିନ୍ଧୁଥିବ ହେଲମେଟ ହେଲା।
ଆଜି କ'ଣ ଛୋଟ ଭାଇ ତମେ ଫୁଲି ଯାଇଛ ନା?
ମୁଁ ଝଡ଼ି ଯାଇଛି 2 ଦିନ, ଖିଆ ପିଆ ନାହିଁ।
ଭୁଲି ଯାଇଛି। ଏଇଠି ଆମେ କୋଉ ସନ୍ଧିରେ ପଡୁଛୁ, ତୁ କୋଉ ମଝିରେ ବସିଛୁ?
ଭଲ ନେଇ ଖିଆ ପିଆ ନାହିଁ।
ତାହେଲେ ଆଜି ଛୋଟ ଭାଇ ମୋଟା ହେଇଯାଇଛନ୍ତି।
ହଁ, ସବୁ ବଢି ଯାଇଛି ତାଙ୍କର, ସବୁ ବଢି ଯାଇଛି ତାଙ୍କର।
समझ रहे हो आप? समझ रहे हो?
ସୁନୀଲ ଭାଇ, ଛୋଟ ଭାଇ, ଲୋକେସନ୍ ଉପରେ ତ ପହଞ୍ଚିଲେ। ଅପେକ୍ଷା କର, ତାଙ୍କର ଗାଡ଼ି ଫାଡ଼ି ଗୁଡ଼ା ସବୁ ସାଇଡ଼୍ ହେଇଯାଉ, ତାପରେ ଯିବା। ଆଉ
ବସିଲେ ଉଠି ପାରୁନି ସିଟ୍, ମାନେ ଏତେ ଦବି ଯାଉଛି।
ଖାଇ ଦେଇଛ ଆଉ ପୁଳେ ଖାଇ ଦେଇଛ।
କିଲୋମିଟର ଚାଲିକି।
କ'ଣ ଏମିତି ହେଉଛି?
ଠାକୁରଙ୍କ ପାଖକୁ ଯାଇଥିଲା ନା ଆଉ କୁଆଡ଼େ ଯାଇଥିଲା?
ପାଣି ନେଇକି ନା। ଟିକି ପୁଅ ହେଇଥିଲେ ଆସିକି ଆମ ସହିତ ଜଡ଼ିତ ହେଲେ ନା କ'ଣ ହେଲେ?
ପଚାରୁଛନ୍ତି କୁଆଡ଼େ ଆଇଥିଲା।
ଏଠି ଆଉ ଗୋଟେ ସେଟଅପ୍ ବି ଲାଗିଥିଲା ନା, ଭଜନ ସେଟଅପ୍। ତାଙ୍କର ଦିନ ବେଳା କାମ ଥିଲା, ତାଙ୍କର ସରିଲା। ଆମର ଏବେ ସନ୍ଧ୍ୟା ବେଳକୁ ଆରମ୍ଭ ହେବ ଆଉ।
ସେ ବାଏ ବାଏ ହେଲା ହେଲା, ଆମେ ହାଏ ହାଏ ଆଉ।
କ'ଣ ସୁନୀଲ ଭାଇ ଆଉ ଛୋଟୁ ଭାଇ, କ'ଣ ତମେ ପୁରା ଆସି ସିଟ୍ ଉପରେ ବସିସାରିଲଣ?
ଦେଖୁଛୁ ଫିଲ୍ମ କେତେବେଳେ ଆରମ୍ଭ ହବ।
ଆଉ ଫିଲ୍ମ ନୁହଁ ରେ ଭାଇ, ଭଜନ ସାଉଣ୍ଡ ପ୍ରୋଗ୍ରାମ୍। ସୁନୀଲ ଭାଇ ଆଉ ଜାଣିପାରୁନି। ନଟିଆ ବୁଝିପାରିବ କୋଉଠି?
ବସ ପୁଅ।
ଟିକି ବି ଲାଷ୍ଟ ଆସି ବସି ପଇଲେ।
ଖାଲି ଆଇଛନ୍ତି, ବାଇକରେ ଆଇଛନ୍ତି ନା ଏତେ ବାଟ ହେଲେ।
ନଟିଆ କ'ଣ ଜିନିଷ କାଢ଼ିବାକୁ ଗାଡ଼ି ଉପରେ ବସି ପଡ଼ିଲାଣି? କ'ଣ ହେଇଛି ନଟିଆର?
ପ୍ରବଳ ନିଦ ମାଡୁଛି।
କାଇଁ ହୟ ନଟିଆ ବାବୁ?
ଖାଲି ଘୁମଉ।
ତମକୁ କାଇଁ ଏତେ ନିଦ ମାଡୁଛି?
ତା ଆଖିଟା ଦେଖ, ପୁରା ଘୁମେଇ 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 ଆସୁଛି।
ଦାଢି ଉଠିଲାଣି ତମକୁ?
କାର ଦାଢି ଉଠିନି?
ଦାଢି।
କାର ଦାଢି ଉଠିନି? ମୋର ଦାଢି ଉଠିନି ନା ତାର ଦାଢି ଉଠିନି?
ସୁନୀଲ ଭାଇର ଦାଢ଼ି ଉଠିନି, ଏ ସରି, ନଟିଆ ଭାଇର ଦାଢ଼ି ଉଠିନି।
ନଟିଆ।
ଦାଢି ସିନା
ହୟ ନଟିଆ ଭାଇ, ତମର ଏତିକି ଟିକେ କାଇଁ ଉଠୁଛି?
ମୋର ସେତିକି ଉଠିବ, ମୋର ସେତିକି ଉଠିବ।
बड़ा हरामी हो बेटा।
ଆଉ ଉଠିବନି?
ନା, ତାଙ୍କର ତ ମଝିରେ ଉଠୁନି ଆଉ, ତାଙ୍କର ତ ମଝିରେ ଉଠୁନି ଆଉ।
ମୋର ତ ଟୋଟାଲି ଉଠୁଛି ଏଇ ଜାଗା।
ନା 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 ନା, ସାଙ୍ଗମାନେ ମତେ କମେଣ୍ଟ କରି କହିଲେ ଟିକି ପରେ କାଇଁ ମଝିରେ ଉଠୁନି, ଏଗୁଡ଼ା କୁଆଡ଼େ ଗଲା?
ମେନ୍ଟା ତମର ମଝି ଜିନିଷଟା କୁଆଡ଼େ ଗଲା?
ମୂଷା ନେଇଯାଇଛି ଆଉ।
ଆର ଉଠୁଛି, ଦେଖିଲି ଆର ଉଠୁଛି।
ଆମର ସବୁଆଡ଼େ ଉଠିବ।
ଦେଖ। ଦେଖ।
ଖାଲି ଏରା ଦରକାର।
ଦେଖ ଦେଖ, ଏଇ ଦେଖ।
15 minutes later.
Finally କାମ ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ଏପଟେ ମେସିନ୍ ସେଟଅପ୍ ଆଉ ଆଉଟପୁଟ୍ ବକ୍ସ ଫକ୍ସ ଲାଗିଗଲାଣି। ତ ଲଗେଇକି ଆମେ ଟିକେ ଏଠି ରେଷ୍ଟ ନେଇଛୁ। ଆଉ ଅଧଘଣ୍ଟା ପାଖାପାଖି ତାଙ୍କର ଷ୍ଟେଜ୍ ଉପରେ କାମ ଅଛି। ସେପଟେ ସବୁ ଷ୍ଟେଜ୍ କାମ ସରିଗଲା ପରେ ଷ୍ଟେଜ୍ ଉପରେ ମନିଟର ଲାଗିବ ନା କ'ଣ ଭାଇମାନେ?
ତାପରେ ଆରମ୍ଭ ଆଉ। ତ ପ୍ରୋଗ୍ରାମ୍ ଏବେ ସାଙ୍ଗମାନେ ଜଷ୍ଟ ଆରମ୍ଭ ହେଲା। ତ ଆପଣମାନଙ୍କୁ ମୁଁ ହାଲକା ଫୁଲକା ଫୁଟେଜ୍ ଦେଖେଇ ଦେଇଛି, ଆଉ ଟିକେ ପରେ ଆହୁରି ଜିନିଷ ଦେଖେଇବି। ତ ଏବେ ଆମକୁ ଟିଫିନ୍ ଟିକେ ମିଳିଲା, ତ ସମସ୍ତେ ବାହାରକୁ ଟିକେ ଆସିଛୁ, ଅଡ଼ିଟୋରିୟମ୍ ରୁମ୍ ବାହାରକୁ ଟିକେ ଟିଫିନ୍ କରିବା ପାଇଁ। କରିଦେଇକି ଯିବା। ଆଉ ଭାଇମାନେ ଏପଟେ ସବୁ ଖାଇବାରେ ବ୍ୟସ୍ତ।
ବରା କଣ ଏତେ ନରମ ପୁରା, ଦେଖିଲେ ହାତ ମାରି ମାରି ଦବି ଯାଉଛି ବରା।
ତମର ନଟିଆ ଯୋଉ କଥା ନା।
ବରା
ତ ଚାଲିଛି ଆମର ଏଠି ଖାଇବା ପିଇବା। ଭାଇ ରେଡ଼ି ତ?
ହଁ, ପୁରା ରେଡ଼ି। ହଁ, ପୁରା ରେଡ଼ି।
ଛୋଟୁ ଭାଇ କ'ଣ ସେ କଡ଼ରେ ଆଉଜି ଗଲେଣି।
ଖାଇବ ଏଇନା ଘଣ୍ଟାଟେ, ତାର କଣ।
ଆଉ ଟିକି ପୁଅ, ଟିକି ପୁଅର ଆଗ ମିଠା ଉପରେ ନଜର।
ଇଏ ତ 99 ରାଣୀର ରାଜା, ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା।
ଚାଲିଛି ଆଉ।
ବାହାର କାଠ ପର୍ଯ୍ୟନ୍ତ ବି ଯାଇନାହାନ୍ତି। ସମସ୍ତେ ଗରୁଡ଼ ଖମ୍ବ ପଛରେ ନିଜର ଆତ୍ମନିବେଦନ କରିଛନ୍ତି। ଆଉ ତାରି ତଳେ ଦୀପଟିଏ ଜଳୁଥାଏ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦର୍ଶନ କରି। ତେଣୁ ଦେଉଳ ବେଢ଼ାର ଦୀପ ଯେତେବେଳେ ଗରୁଡ଼ ପାଖରେ ଜଳୁଥିବା ଦୀପ ଭିତରର ପାର୍ଥକ୍ୟ କ'ଣ?
ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ, ମତେ ଜଳେଇଲେ ଗରୁଡ଼ଙ୍କ ତଳେ, ମତେ ଜଳେଇଲେ ମୁଁ ଜାଳିଦିଏ କୋଟି ପାପ। ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ।
ଜଗା ଆସୁଛି ରେ, ଜଗା ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେ। ଜଗା ଆସୁଛି ରେ, ଜଗା ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେ। ରଥ ଚକା ରଡ଼ି ଛାଡ଼ି ଆସଇ ଆଗକୁ ମାଡ଼ି, ଓ ରଥ ଚକା ରଡ଼ି ଛାଡ଼ି ଆସଇ ଆଗକୁ ମାଡ଼ି।
ଜଗା ଆସିବା ପରେ ତ କେବଳ ବଡ଼ ଦାଣ୍ଡ ଦୁଲୁକେନି, ବରଂ ମନ ଦୁଲୁକିବା ଆରମ୍ଭ କରେ, ହୃଦୟ ଦୁଲୁକିବା ଆରମ୍ଭ କରେ। ଏବେ ଆମନ୍ତ୍ରଣ କରିବି ଯାହାଙ୍କ ଗୀତରେ ଦିନେ ଦୁଲୁକିଥିଲା ସମଗ୍ର ଓଡ଼ିଶା। ଆଣିନି ମୁଁ ପୂଜା ଥାଳି ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି ବୋଲି ଲୁହରେ ତ ମନ୍ଦିର ଗାଇ। ଆଜି କହୁ କହୁ ଉପସ୍ଥାପିତ କରୁଥିଲେ ସମଗ୍ର ଅତିଥିମାନେ ଯେ ବାସ୍ତବରେ ଭଜନରେ ଶାନ୍ତିଲତା ବାରିକଙ୍କର ସ୍ଥାନଟା ନିରୂପଣ କରାଯାଉଥିଲା। ମୁଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଇଁ।
ଏ ଜୀବନେ ଯଦି ପୁଣ୍ୟ ଥାଏ କିଛି, ସବୁ ତ ତୁମରି ଦାନ। ସେଇ ଦାନେ ତୁମ ନାମ ଗାଉଥିବି, ଶୁଣିବ ଚଖା ନୟନ, ଶୁଣ ହେ ଚଖା ନୟନ। ଆହୁରି ମନଟା ଖୁସି ହେଇଗଲା ଯେତେବେଳେ ମା ଆସିକି ପାଖରେ ବସିଗଲେ। ଏଇ ମୋର ଗର୍ବ, ଏଇ ମୋର ଆଶୀର୍ବାଦ ପାଇବାର ସୁଯୋଗ। ଆପଣ ଏମିତି ଆମ ପିଢ଼ି ପାଇଁ ଦିଗ ହେଇକି ଥାଆନ୍ତୁ। ଏ ପିଢ଼ି ପାଇଁ ଭାବ ଭକ୍ତି ଆମକୁ ଶିଖଉଥାନ୍ତୁ ଭଜନଟା କେମିତି ଗାଇବା ପାଇଁ ହୁଏ, ଭଜନର ଭାବ କ'ଣ, ଭକ୍ତି କ'ଣ। ଏ ଜୀବନେ ଯଦି ପୁଣ୍ୟ ଥାଏ କିଛି, ସବୁ ତ ତୁମରି ଦାନ। ସେଇ ଦାନେ ତୁମ ସେଇ ଦାମେ ତୁ ନାମ ପାଉଥିବୁ, ଶୁଣିବ ଚକା ନୟନ, ଶୁଣ ହେ ଚକା ନୟନ।
ରଘୁନାଥ ରଥ ହେଉଛନ୍ତି ଓଡ଼ିଶୀ ସଙ୍ଗୀତ ଜଗତର ମୂର୍ଦ୍ଧନ୍ୟ ପଣ୍ଡିତ। ତାଙ୍କ ସୁପୁତ୍ରକୁ ଆଜି ଆମେ ଶାନ୍ତିଲତା ସଙ୍ଗୀତ ସମ୍ମାନରେ ସମ୍ମାନିତ କଲୁ। ତାଙ୍କ ସୁପୁତ୍ର ସଚିନ ରଥ ଆଜି ତବଲାରେ ଆମ ସହିତ ଅଛନ୍ତି। ତିନି ପିଢ଼ି ସଙ୍ଗୀତ ପାଇଁ ସମର୍ପିତ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରେ। ତାଙ୍କ ପାଖରେ ଅଛନ୍ତି ଢୋଲକରେ ସାଗର ପାତ୍ର, ତାଙ୍କ ଆମ ସମୟର ଜଣେ ଖୁବ୍ ପ୍ରତିଭାବାନ ଢୋଲକ ବାଦକ। ତାଙ୍କ ପାଖରେ ଦେବୀଦତ୍ତ, ଡକ୍ଟର ଦେବୀଦତ୍ତ ପାଢ଼ୀ। ସେ ଦୁଇ ପ୍ରକାର କଥା କରନ୍ତି। ଦିବ୍ୟଜ୍ୟୋତି, ଡକ୍ଟର ଦିବ୍ୟଜ୍ୟୋତି ପାଢ଼ୀ, ସେ ଦୁଇ ପ୍ରକାର କଥା କରନ୍ତି। ଯେତେବେଳେ ରୋଗ ହୁଏ ଔଷଧ ଦେଇ ଶରୀରର ଚିକିତ୍ସା କରନ୍ତି, ଆଉ ସନ୍ଧ୍ୟା ହେଲେ ସଙ୍ଗୀତ କରି ଆତ୍ମାର ଚିକିତ୍ସା କରନ୍ତି। ଆତ୍ମାର ପୀଡ଼ା ଔଷଧରେ ଯାଏନି, ସଙ୍ଗୀତରେ ଯାଏ, ଆଉ ଶରୀରର ପୀଡ଼ା ଔଷଧରେ ଯାଏ। ସେ ଦୁଇଟା ଯାକ କଥା କରନ୍ତି ଡକ୍ଟର ଦେବଜ୍ୟୋତି ପାଢ଼ୀ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ସେପଟେ ଯିଏ ଅଛନ୍ତି, ବଂଶୀ ମନେ ପଡ଼ିଲେ ଶ୍ୟାମ ମନେ ପଡ଼ିବା ସ୍ୱାଭାବିକ କଥା। ଶ୍ୟାମଙ୍କ ବ୍ୟତୀତ ବଂଶୀ କାହିଁ? ସିଏ ପୁନଶ୍ଚ ଶ୍ରୀକ୍ଷେତ୍ର ମାଟିର ପ୍ରତିଭା, ସଚିନ ରଥ ବି ଶ୍ରୀକ୍ଷେତ୍ର ମାଟିର ପ୍ରତିଭା। ତେଣୁ ସେ ଏକାଧାରରେ ଜଣେ ବଂଶୀ ବାଦକ, ଜଣେ ସାହାନାଇ ବାଦକ, ଜଣେ କ୍ଲାରିଓନେଟ୍ ବାଦକ, ଜଣେ ସାକ୍ସୋଫୋନ ବାଦକ ଶ୍ୟାମ କୁମାର। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ତାଙ୍କ ପାଖରେ ଯେ କିବୋର୍ଡ ଅଛନ୍ତି, ଆମ ସମୟର ଜଣେ ବହୁତ ଟ୍ୟାଲେଣ୍ଟେଡ ପ୍ରତିଭାବାନ ମ୍ୟୁଜିକ୍ ଆରେଞ୍ଜର, କିବୋର୍ଡ ପ୍ଲେୟାର, ସଙ୍ଗୀତ ନିର୍ଦ୍ଦେଶକ ମେଘୁରାଜ। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ଏବଂ ତାଙ୍କ ପାଖରେ ଅଛନ୍ତି, ଯାହା ବାପ ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା, ସିଏ କିନ୍ତୁ ବାପକୁ ଅତିକ୍ରମ କରିଯିବାର ସାମର୍ଥ୍ୟ ରଖନ୍ତି। ଅରବିନ୍ଦ ମୁଦୁଲିଙ୍କର ପୁତୁରା ହିସାବରେ ତାଙ୍କଠାରୁ ତାଙ୍କ ଭଜନରେ ସଙ୍ଗତ କରିବା ଆରମ୍ଭ କରିଥିବା ଓଡ଼ିଶାର ଜଣେ ବହୁତ ଟ୍ୟାଲେଣ୍ଟେଡ ଆଉ ଚାହାତମନ୍ଦ, ସେ ହେଉଛନ୍ତି ପ୍ୟାଡ୍ ପ୍ଲେୟାର ଗୋପାଳ ମୁଦୁଲି। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ଏବଂ ଆମେ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ମଞ୍ଚ ତଳେ ଥାଇ ଶାନ୍ତିଲତା ବାରିକ ଛୋଟ ତାଙ୍କୁ ଦେଖୁଥିଲୁ, ଭାବୁଥିଲୁ ତାଙ୍କ ସହିତ ଟିକେ ଛିଡ଼ା ହେଇ ଫଟୋ ଉଠାନ୍ତୁ କି। ସେତେବେଳେ ସେଲ୍ଫି ନଥିଲା, ନହେଲେ ଅନେକ ଫଟୋ ଉଠେଇବାର ଇଚ୍ଛା ଆମମାନଙ୍କ ମନରେ ଥିଲା। ଡରରେ ମଞ୍ଚର ପାହାଚ ଚଢୁନଥିଲୁ। ତେବେ ସେତେବେଳୁ ସବୁ ଶିଳ୍ପୀମାନଙ୍କର ଯିଏ ଡିମାଣ୍ଡ ସାଉଣ୍ଡ ଇଞ୍ଜିନିୟର, ସେ ହେଉଛନ୍ତି ବିଭୂତି ମିଶ୍ର ମହୋଦୟ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି, ମିଶ୍ର ସାଉଣ୍ଡର ଯିଏ ପ୍ରାଣ ପ୍ରତିଷ୍ଠାତା। ଏବେ ସାଇ ସ୍ମୃତି ତାଙ୍କର ଭାବରେ ଭାବରେ ସେମିତି ମହାପ୍ରଭୁଙ୍କର।
ତୁଳସୀ ପତରେ ଚଉଳ ଧରୁ ଧରୁ ଭେଟ ହେଲେ ବେଣୁ ପାଣି ଲୋ ରସିକ ମଣି। ଚଉରାରେ ଦେଲି ପାଣି ଲୋ ରସିକ ମଣି, ଦିନ ଗଲା ଗଡ଼ି ଗଡ଼ି ଲୋ ରସିକ ମଣି। ଚଉରାରେ ଦେଲି ପାଣି ଲୋ ରସିକ ମଣି, ଦିନ ଗଲା ଗଡ଼ି ଗଡ଼ି ଲୋ ରସିକ ମଣି। ତୁଳସୀ ପତରେ ଚଉଳ ଧରୁ ଧରୁ କାମ ଜଗା ସବୁରି ମୂଳ, ନୂଆ ଧୋଇ ସେ ଖଞ୍ଜଣି ମୋର। ତା ବିନା ମୁଁ ଜାଣେ ନା କିଛି, ତା ବିନା ମୁଁ ଜାଣେ ନା କିଛି। ସେଇ ମୋ ଗଙ୍ଗା, ସେଇ ମୋ କାଶୀ, ସେଇ ମୋ ଗଙ୍ଗା, ସେଇ ମୋ କାଶୀ, ସେଇ ମୋ ଆଶା ଭରସା ବଳ କେବଳ ତୀର୍ଥ ତା ପାଦେ ଫୁଲ। ଏକା ମୋ ଜଗା ସବୁରି ମୂଳ।
ଏବେ ଯାହାକୁ ଆମନ୍ତ୍ରଣ କରିବି, ସବୁଠୁ କମ୍ ସମୟ ମଧ୍ୟରେ ସବୁଠୁ ଅଧିକା ଚଳଚ୍ଚିତ୍ରରେ ଯେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ନନ୍ଦିନୀ I love ୟୁରୁ ଆରମ୍ଭ କରିଥିବା ଚଳଚ୍ଚିତ୍ରର ଜୀବନ, ତାପରେ ଅଜସ୍ର ଚଳଚ୍ଚିତ୍ର ଯିଏ ଆପଣଙ୍କୁ ଗୋଟାକ ପରେ ଗୋଟିଏ ବିନା ରେଷ୍ଟ, ୱିଦାଉଟ୍ ରେଷ୍ଟ ସେ ଆପଣଙ୍କୁ ଭେଟି ଦେଇଛନ୍ତି, ଅନେକ ଭଜନ ଯିଏ ଆପଣଙ୍କୁ ଶୁଣେଇଛନ୍ତି, ଅନେକ ଗୀତର ସ୍ରଷ୍ଟା, ଆଉ ଯାହାଙ୍କ ଗୀତରେ ଓଡ଼ିଶାରୁ ବମ୍ବେ ପର୍ଯ୍ୟନ୍ତ ବହୁ କଳାକାର ଗୀତ ଗାଇଛନ୍ତି, ସେ ହେଉଛନ୍ତି ପ୍ରଶାନ୍ତ ପାଢ଼ୀ ମହୋଦୟ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରେ। ଏବେ ମନ ମଇନାକୁ ତାର ଅସଲି ଠିକଣା ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଉଡ଼ିଯିବାର ପ୍ରୟାସ କରିବେ ଗୀତରେ ଗୀତରେ ଶିଳ୍ପୀ ପ୍ରଶାନ୍ତ ପାଢ଼ୀ।
ଜାଲ ଜାଲ ମନ ମଇନା, ଶ୍ରୀକ୍ଷେତ୍ରକୁ ଉଡ଼ିଯା, ଶ୍ରୀକ୍ଷେତ୍ରକୁ ଉଡ଼ିଯା, ଉଡ଼ି ଉଡ଼ି ଜାଲ ଚାଲ ଚାଲ ମନ ମଇନା, ଶ୍ରୀକ୍ଷେତ୍ରକୁ ଉଡ଼ିଯା, ଉଡ଼ି ଉଡ଼ି ଚାଲ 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 ମନ ମଇନା, ଶ୍ରୀକ୍ଷେତ୍ରକୁ ଉଡ଼ିଯା। କେତେ ବସିଛି କାଳିଆ ସୁନା, ନେଉଳ ଉପରେ ଉଡୁଛି ବାନା। କେତେ ବସିଛି କାଳିଆ ସୁନା, ନେଉଳ ଉପରେ ଉଡୁଛି ବାନା।
ଧନ୍ୟବାଦ। ପରେ ପରେ ଅନୁରୋଧ କରିବି ବିଭୂତି ମିଶ୍ର ମହୋଦୟଙ୍କୁ, ଯିଏ ଆମର ଶବ୍ଦ ବ୍ୟବସ୍ଥାର ମୁଖ୍ୟ। କାରଣ ସେ ଚାହିଁଲେ କୋକିଳ, ସେ ଚାହିଁଲେ ଶୃଗାଳ, ସବୁ ତାଙ୍କ ଆଙ୍ଗୁଠି ଅଗର ଖେଳ। ସେ ଯେମିତି ସୁଇଚ୍ ମୋଡ଼ିବେ, ଆମେ ସେମିତି ପହଞ୍ଚିବୁ ଆପଣଙ୍କ ପର୍ଯ୍ୟନ୍ତ। ଏବେ ବାଦ୍ୟକାର ବନ୍ଧୁମାନେ ନିଜ ନିଜ ସ୍ଥାନ ଅଳଙ୍କୃତ କରିବେ। କାର୍ଯ୍ୟକ୍ରମର ଶେଷ ଗୀତ ଅଛି ମଧୁରୀର ସମାପାୟ ବହିର ମଲାଟ ସିଏ। ନିଶ୍ଚିତ ଭାବରେ ବହିର କୁହାଯାଏ ସବୁ ଶିର ତାଙ୍କ ବେକରେ ଲୋଚା। କୁହାଯାଏନି ସବୁ ଶିର ତାଙ୍କ ବେକରେ ଲୋଚା, ଓଲମ ବିଲମ ହେଲେ ମଣିଷ ପାଗଳ। ସବୁ ମାଇକ୍ରୋଫୋନ ଶିର ତାଙ୍କ ପାଖରେ। ଆଚ୍ଛା।
ଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନ କରେ ଯେହୁ ନ କରେ, ମିଶେ କି ସେ ଆଲୋକରେ ଉତ୍ତମ ରମା କରେ, ଘେନି ବସେ ପଲଙ୍କରେ କି ମହି କରେ, ପୂର୍ବେ ସେ ଥିଲେ କରେ। ସେ ଫଳୁ ଧରି
ସୁନୀଲ ଭାଇ, ଯାଅ, କରେଣ୍ଟ ତାରଟା ଖୋଲିକି ଆଣ, ଯିବା ଘରକୁ ଯାଅ। ତ ସାଙ୍ଗମାନେ, ଜଷ୍ଟ ପ୍ରୋଗ୍ରାମ୍ ସରିଲା। ଛୋଟୁ ଭାଇ ଗାଡ଼ି ଉପରେ ମାଲ ଲୋଡ଼ ଦେଉଛନ୍ତି, ଆଉ ଟିକି ପୁଅର ସୁନୀଲ ଭାଇ ତ ଗଲେ କରେଣ୍ଟ ତାର ଖୋଲିବା ପାଇଁ। ଆଉ ତ ଚାଲନ୍ତୁ, ଫଟାଫଟ ସେ ଲୋଡ଼ କରିବା, ଲୋଡ଼ କରିସାରିକି ଭେଟ ହେବା। ଆଉ
15 minutes later.
ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଗାଡ଼ିରେ ଜିନିଷପତ୍ର ସବୁ ଲୋଡ଼ ସରିଲା। ତ ଏବେ ପ୍ରୋଗ୍ରାମ୍ ବି ସରିଲା। ତ ଆଜି ପ୍ରୋଗ୍ରାମର ଲୋକେସନଟା ମୁଁ ଆରମ୍ଭରୁ କହିବାକୁ ଭୁଲି ଯାଇଥିଲି। ଆଜି ଥିଲା ଭୁବନେଶ୍ୱର ଜୟଦେବ ଭବନ ହେଲା। ତ ସମସ୍ତେ ଆମେ କାକା ହେରିକା ମିଶିକି ଆସିଥିଲୁ। ଆଉ ହଁ, କିଛିଟା ବ୍ଲଗ୍ ପୂର୍ବରୁ ଯେଉଁ ଭଜନ ପ୍ରୋଗ୍ରାମ୍, ମୁଁ ତ ଯେଉଁ ବ୍ଲଗ୍ରେ ମାନେ ଭଜନ ପ୍ରୋଗ୍ରାମରେ ଯାଇଛି ତ ଜାଣିଛନ୍ତି। ତ କାକା ଯେତେବେଳେ ଯାଆନ୍ତି, ଆପଣମାନେ ମୋତେ କମେଣ୍ଟ କରି ପଚାରନ୍ତି ଯେ କାକା ଯେଉଁ କହୁଛ କିଏ ହେଲା। ଆଉ କାକା ମାନେ କ'ଣ ବ୍ରାହ୍ମଣ ଘରମାନଙ୍କରେ ଆମେ। ଆଉ ଗୋଟେ କଥା, ହଁ, ନନା ମୁଁ ଯେଉଁ କହେ ପ୍ରୋଗ୍ରାମରେ, ଆପଣମାନେ ଢେର ସାରା କମେଣ୍ଟ ଥିଲା କି ନନା ଆଉ କାକା କିଏ। ନନା ଆମେ ବ୍ରାହ୍ମଣ ଘରେ ବାପାଙ୍କୁ ନନା ଡାକୁ ହେଲା। ଆପଣମାନେ ବାପା ଡାକି ପାରୁଥିବେ, ବାବା ଡାକୁଥିବେ, କିଏ କ'ଣ ଡାକୁଥିବେ, କିନ୍ତୁ ଆମେ ନନା ଡାକୁ ଆଉ କାକା ଡାକୁ। ଆପଣମାନେ କିଏ କକେଇ ଡାକୁଥିବେ, କିଏ ଦାଦା ଡାକୁଥିବେ, ଏ ହିସାବରେ ତ ଏଇଆ। ଆଉ
ଆଉ ବାପାଙ୍କ ଭାଇ କି ତ କକେଇ।
କାକା କାକା କୁହାଯାଏ ଆଉ ହେଲା। ତ ଆଜି ପ୍ରୋଗ୍ରାମ୍ ସାରିକି ଆମେ ସମସ୍ତେ ହେଲେ ଘରକୁ ଯାଉଛୁ। ଦେଖିବା, ବାଟରେ କେଉଁଠି ଗୋଟେ ଢାବା ଫାବା ଦେଖିକି ଖାଇ ପିଇ ଦେଇ ଘରକୁ ଯିବା। ତ ବହୁତ ସାରା ବାଧା ହେଲାଣି, ଘରେ ଯାଇ ରେଷ୍ଟ ନେବା। ପୁଣି ଭେଟ ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ ସବୁବେଳେ। ଆପଣମାନଙ୍କ ଫରମାଇଶରେ ଡେଲି ବ୍ଲଗ୍ ତ ଏମିତି ଚାଲିଛି, ଚାଲିବ, ଖାଲି ଟିକେ ସପୋର୍ଟ ରଖିବା ଦରକାର। ତ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ। ତ ଆଜି ସାଙ୍ଗମାନେ ଏଇଠି ଥିଲା ପ୍ରୋଗ୍ରାମ୍, ଜୟଦେବ ଭବନ। ସୁନୀଲ ଭାଇ, ଭିଡ଼ିଓ ତ ଏଣ୍ଡ ହେଲା, ଯିବା?
ଯିବା, ଚାଲ।
ଚାଲ। ଆଉ ଗୋଟେ କ'ଣ କହୁଥିଲ କହିବ ବୋଲି?
ତମେ କହିଲ କାକାଙ୍କୁ ନନାଙ୍କୁ ଚିହ୍ନିଲ, ତ ଆମକୁ ଟିକେ କହିଲନି ଆମେ କ'ଣ ଡାକୁ ଆମ ବାପାଙ୍କୁ ଟିକେ।
ତମେ ତମ ବାପାଙ୍କୁ କ'ଣ ଡାକ?
ଡାଡ।
ତମେ ତାହେଲେ 2023ରେ ପୁରା ୟୁନିକ୍ ହେଇକି ଅଛ ଆଉ।
ଯୁଗ ଆସି କୋଉଠି ମାଇଲାଣି, ଆଉ ତମେ ଆଉ ସେଇଠି ହେଲେ ରହିଲେ ଆଉ ଚଳିବ? ମୋର ମମ୍ ଡାଡ।
ବାବା, ତମେ ତ ନଟିଆ ଆଉ।